ଘରପୋଡ଼ିର ରିପୋର୍ଟ ଦେବାକୁ ରାଜସ୍ୱ ନିରୀକ୍ଷିକା ଲାଞ୍ଚ ମାଗିବାରୁ ମହିଳାଙ୍କ ସିମୁଳିଆ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ଆଜି ଅଗ୍ନିବିପନ୍ନ ପରିବାରକୁ ମିଳିଛି ସରକାରୀ ସହାୟତା। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନ ବାଟି ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ବିଷ୍ଣୁପ୍ରସାଦ ସାହୁଙ୍କ ଡିସେମ୍ବର 3 ତାରିଖ ଦିନ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଡ଼ା ଦମକଳ ବାହିନୀ ତାଙ୍କ ରିପୋର୍ଟରେ ସମ୍ପୂର୍ଣ୍ଣ ଜଳିଯାଇଥିବାର ଉଲ୍ଲେଖ କରିଥିଲେ ମଧ୍ୟ ସରପଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାର ରିପୋର୍ଟ ଦେଇଥିଲେ। ମାତ୍ର ଅନିତା ଅତ୍ୟନ୍ତ ଗରିବ, ସ୍ୱାମୀ ଦିନମଜୁରିଆ ହୋଇଥିବା ବେଳେ ପୁଅ ବିକଳାଙ୍ଗ ଥିବାରୁ ସେ ଏ ବାବଦରେ ଜାମୁଝାଡ଼ି ରାଜସ୍ୱ ନିରୀକ୍ଷିକାଙ୍କୁ ସହାୟତା ନିମନ୍ତେ କହିବା ପରେ ରାଜସ୍ୱ ନିରୀକ୍ଷିକା ଘରପୋଡ଼ି ତଦନ୍ତରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ଅନିତା ଏ ସଂକ୍ରାନ୍ତରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ସିମୁଳିଆ ତହସିଲଦାର ଶ୍ରୀ ବିଶ୍ୱାଳ ପ୍ରାଥମିକ ଅବସ୍ଥାରେ ଅନିତାଙ୍କ ଏକ ଦିବ୍ୟାଙ୍ଗ ପୁଅକୁ ଟ୍ରାଇସାଇକେଲ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା, ତୁରନ୍ତ ତଦନ୍ତ କରିବା ସହ ଟ୍ରାଇସାଇକେଲ ପ୍ରଦାନ ମଧ୍ୟ କରିଥିଲେ। ଆଜି ସ୍ୱତନ୍ତ୍ର ରାଜସ୍ୱ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିମୁଳିଆ ତହସିଲଦାର ତଦନ୍ତ କ୍ରମେ ଅଗ୍ନିବିପନ୍ନ ପରିବାରକୁ 1,25,000 ଟଙ୍କା ପ୍ରଦାନ କରାଯାଇଛି। ସହାୟତା ପାଇବା ପରେ ଅନିତା ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ଅନିତା ସାହୁ। ମୋର ଡିସେମ୍ବର 3 ତାରିଖରେ ଘରେ ଅଗ୍ନିକାଣ୍ଡ ଘଟିଥିଲା। ତାପରେ ଆମେ RI madam ଆସିଲେ ଇନକ୍ୱାରିରେ। 3-4 ଦିନ ପରେ RI madam ଆସିଲେ। ସେ ଫାଷ୍ଟ ଦିନ ମୋର ମେଡ଼ିକାଲ କେସ୍ ହେଇଥିଲା, ମୁଁ ସେଇଠି ପଡ଼ି ଯାଇଥିଲି। ତାପରେ ସେଇ ଫାୟାର ପିଲାମାନେ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରିଥିଲେ। ତା ପରଦିନ 12ଟା ବେଳକୁ ମୋର ଡିସଚାର୍ଜ ହେଲା। ମୁଁ ଘରକୁ ଆସି ଦେଖିଲା ପରେ ଆମର ସମିତି ସଭ୍ୟ, ସରପଞ୍ଚ, ଆମର ଗାଁର ଲୋକମାନେ ସମସ୍ତେ ଥିଲେ ଆଉ ସମସ୍ତେ ବହୁତ ମୋତେ ସାନ୍ତ୍ୱନା ମଧ୍ୟ ଦେଲେ। ତ ତାପରେ RI madam 4 ଦିନ ଆସିଲା ପରେ କହିଲେ କି ନା, ଏ ତ ମାପ ହିସାବରେ ଏମିତି ହେଇପାରିବନି, ଆଉ ଏସବୁ ଏମିତି ହେଇଛି, ତୁମର ଫାୟାରରେ ଦେଇଦେଲେ ଫଲ୍ ରିପୋର୍ଟ, ଗାଁ ଲୋକ ଦେଇଦେଲେ ସିନା, କିନ୍ତୁ ମୋ ଗଭର୍ଣ୍ଣମେଣ୍ଟ ହିସାବରେ ହେଇପାରିବନି। ଆଉ ମୋତେ ଯଦି କିଛି ତୁମେ ସାହାଯ୍ୟ ଦେଇପାରିବ, ତାହେଲେ ମୁଁ ହୁଏତ ଚେଷ୍ଟା କରିକି ସହଯୋଗ କରିଥିବାରୁ ମୁଁ ଆଜି ସହାୟତା କଲେକ୍ଟର ସାର୍ଙ୍କ ପାଖରୁ ପାଇଛି। ମୋତେ ଆଜି 1,25,000 ଟଙ୍କା ଦେବେ ବୋଲି ଆକାଉଣ୍ଟରେ କହିଛନ୍ତି। ମୁଁ ମୋର ସବୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, ମୋ ଭଳି ଗୋଟେ ଗରିବ ଲୋକକୁ ସାହାଯ୍ୟ ଦେଇଥିବାରୁ ଆଉ ନ୍ୟାୟ ଦେଇଥିବାରୁ।
ଠିକ୍ ଅଛି, ଆମର ଜିଲ୍ଲାପାଳ ଏଇସବୁ ସେନ୍ସିଟିଭ୍ ଜିନିଷକୁ ଆମେ ଅଗ୍ରାଧିକାର ବେସିସ୍ରେ ଆମେ ତାକୁ ସଲ୍ଭ କରାଯାଉଛି। ଯେତେବେଳେ କମ୍ପ୍ଲେଣ୍ଟ ଆସିଥିଲା, ଜିଲ୍ଲାପାଳ ସାର୍ ମଧ୍ୟ ଏଟାକୁ ଗମ୍ଭୀରତା ସହିତ ନେଇ ଯାହା ଡ୍ୟୁ କୋର୍ସରେ ନେବା କଥା କରାଯାଇଛି ଏବଂ ସେ ଅନିତା ସାହୁ ଯିଏ ଅଛନ୍ତି, ତାଙ୍କର ଯେଉଁ ପ୍ରାପ୍ୟ ପାଇବେ 1,25,000 ଟଙ୍କା, ଡ୍ୟୁ କୋର୍ସରେ ଇନକ୍ୱାରି କରି ପଠାଇ ଦିଆଯାଇଛି ଏବଂ ସେଇଟା ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ ହେଇକି ଆସିଲେ ଦିଆଯିବ। ପ୍ରାୟ ବୋଧେ ଆମ ତହସିଲ ଅଫିସରୁ ପଳେଇଛି, ସବ୍ କଲେକ୍ଟର ଅଫିସରୁ ପଳେଇଛି, ଆମ ଜିଲ୍ଲା ଅଫିସରୁ ଏମଆରସି ସେକ୍ସନରୁ କଲେକ୍ଟରଙ୍କ ପଳେଇ ଯାଇଛି 1,25,000 ଟଙ୍କା। ସେଇଟା ବୋଧେ ସ୍ୟାଙ୍କସନ୍ ହେଇକି ଆସିଯିବ। ଆସିଲେ ତାଙ୍କୁ ଯିଏ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଅନଲାଇନରେ ଟ୍ରାନ୍ସଫର୍ କରାଯିବ।
ଦେବା ପାଇଁ କ'ଣ ଅର୍ଡ଼ର ଆସିଯାଇଛି ଆପଣଙ୍କ ପାଖକୁ ଦେବା ପାଇଁ?
ହଁ, ଆସିଯାଇଥିବ। ଆଉ ସେଇଟା ତ ଅନଲାଇନରେ ଦିଆଯିବ। ଆଉ ସେଇଟା ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଜାଣିନାହିଁ, ଦେଖିନାହିଁ, ତ ଆସିଯାଇଥିବ ପଇସା। ପ୍ରାୟ ଡ୍ୟୁ କୋର୍ସ ଆମେ ତାକୁ ଗମ୍ଭୀରତା ସହିତ ନିଆଯାଇକି ଯେତେ ଶୀଘ୍ର ବେନିଫିସିଆରୀକୁ ଦିଆଯାଇପାରିବ, ସିଏ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରାଯିବ।